ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗାମୀ ଦିନରେ ଜ୍ୟୋତିଷ ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଜ୍ୟୋତିଷ ଶିକ୍ଷା ସମ୍ବନ୍ଧୀୟ ହେଉ, ବିନା ଭଙ୍ଗାଭଙ୍ଗିରେ ବାସ୍ତୁ ସମସ୍ୟାର ସମାଧାନ, ବାସ୍ତୁ ସମ୍ବନ୍ଧୀୟ ଟିପ୍ସ ଏବଂ ପୂଜା, ଯେକୌଣସି କର୍ମକାଣ୍ଡ ସମ୍ବନ୍ଧୀୟ ଦଶୋପଚାର, ଷୋଡ଼ଶୋପଚାର ପୂଜା କିପରି କରାଯାଏ, କିପରି ସଂକଳ୍ପ କରାଯାଏ, କିପରି କଳସ ପୂଜା କରାଯାଏ, କିପରି ସ୍ୱସ୍ତିବାଚନ, ଭୋଜନ ମନ୍ତ୍ର ଇତ୍ୟାଦି ଯେକୌଣସି ମନ୍ତ୍ର ମୁଁ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଚାଲିଯିବ, ଆପଣ ମଧ୍ୟ ଏହା ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଜନ୍ମଜାତକ ପ୍ରସ୍ତୁତ କରାଇବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ଆପଣ 301 ରୁପିଜରେ ଜନ୍ମଜାତକ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ପିଲାର ନାଁ ଦେଲେ ମୁଁ ହ୍ୱାଟ୍ସଆପରେ PDF କରି ଆପଣଙ୍କୁ ପଠାଇ ପାରିବି। ଆପଣ ସେଠାରେ କମ୍ପ୍ୟୁଟର ପ୍ରିଣ୍ଟ କରିପାରିବେ। ଯଦି ଆପଣ କୌଣସି ସମସ୍ୟାରେ ଅଛନ୍ତି, ଆପଣଙ୍କ ଜନ୍ମଜାତକ ବିଶ୍ଳେଷଣ କରି ଅଶୁଭ ଗ୍ରହଙ୍କର ଶନି ମହାଦଶା ହୁଅନ୍ତୁ, ଶନି ଗୋଚରରେ ଶନି କଣ୍ଟକ ଯୋଗ ସୃଷ୍ଟି ହେଉ, ଶନି ଅଢ଼େଇଆ ଯୋଗ ସୃଷ୍ଟି ହେଉ କିମ୍ବା ଶନି ସାଢ଼େସାତି ଯୋଗ ସୃଷ୍ଟି ହେଉ କିମ୍ବା ରାହୁ ଦଶାରେ ଆପଣ ପୀଡ଼ିତ ଅଛନ୍ତି, ତାର ସ୍ଥାୟୀ ପ୍ରତିକାର ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆଜି ସହଜରେ ଜ୍ୟୋତିଷ ସଭା କାର୍ଯ୍ୟକ୍ରମର ଜାତକ ବିଚାର, ଏହି କ୍ରମରେ ଆଜି ଜ୍ୟୋତିଷ ଶିକ୍ଷାର ଏପିସୋଡ 27, 27ରେ ଚାଲନ୍ତୁ ଆଜି ଆମେ ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମ ଏକ ରାଜଯୋଗକୁ ନେଇ ମୁଁ ଉପସ୍ଥିତ ହୋଇଛି। ରାଜଯୋଗଟି ହେଉଛି ଶଙ୍ଖ ଯୋଗ, ଚକ୍ର ଯୋଗ, ସମୁଦ୍ର ଯୋଗ ଓ ମହେନ୍ଦ୍ର ରାଜଯୋଗ। ଜନ୍ମ ଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ରହେ, ଯାହାଫଳରେ କି ଏ ଚାରୋଟି ରାଜଯୋଗ ସଂଘଟିତ ହୁଏ। ତ ଚାଲନ୍ତୁ ଏବେ ଦେଖିବା ପାର୍ଟ 27 ଜାତକ ବିଚାର କାର୍ଯ୍ୟକ୍ରମ। ଜାତକରେ ଶଙ୍ଖ ଯୋଗ, ଚକ୍ର ଯୋଗ, ସମୁଦ୍ର ଯୋଗ ଏବଂ ମହେନ୍ଦ୍ର ରାଜଯୋଗ କିପରି ହୁଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏକ ଜନ୍ମଜାତକ କାଳପୁରୁଷର କୁଣ୍ଡଳୀ। ପ୍ରଥମ ସୂତ୍ରଟି ହେଉଛି ସମସ୍ତ ଗ୍ରହ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯଦି ସମସ୍ତ ଗ୍ରହ ଭାଗ୍ୟଭାବ, ଲାଭଭାବ, ଲଗ୍ନ ଓ ଚତୁର୍ଥରେ ରହିଲେ ଶଙ୍ଖ ଯୋଗ ହୁଏ। ପ୍ରଥମେ ଦେଖନ୍ତୁ ଏକ ମେଷ ଲଗ୍ନର କୁଣ୍ଡଳୀ। ଏହାର ଭାଗ୍ୟ ଭାବର ସ୍ୱାମୀ ବୃହସ୍ପତି। ବୃହସ୍ପତି ଯଦି ନବମରେ ରହିଲେ, ଭାଗ୍ୟର ଅଧିପତି ଭାଗ୍ୟରେ ରହିଲେ, ସେହିପରି ଭାବରେ ଏକାଦଶର ଅଧିପତି ଶନି ମହାଗ୍ରହ ହେଉଛନ୍ତି ଏକାଦଶର ଅଧିପତି। ଏକାଦଶର ଅଧିପତି ଯଦି ସେହି ଏକାଦଶ ରହିଲେ କିମ୍ବା ଲଗ୍ନର ଚତୁର୍ଥରେ ରହିଲେ ଦର୍ଶକ ବନ୍ଧୁ, ସେହିପରି ଭାବରେ ଶଙ୍ଖ ଯୋଗ ସୃଷ୍ଟି ହୁଏ। ଅନ୍ୟ ଏକ ରାଜଯୋଗ ଦର୍ଶକ ବନ୍ଧୁ, ଲଗ୍ନ, ତୃତୀୟ, ପଞ୍ଚମ, ସପ୍ତମ ଓ ନବମ, ଏକାଦଶରେ ସମସ୍ତ ଗ୍ରହ ଥିଲେ ଚକ୍ରଯୋଗ ସୃଷ୍ଟି ହୁଏ। ଯଦି ଲଗ୍ନ ଏକ ମେଷ ଲଗ୍ନର କୁଣ୍ଡଳୀ, ଏହା ହେଉଛି ଲଗ୍ନ, ସେହିପରି ଇଏ ତୃତୀୟ ଭାବ, ସେହିପରି ଭାବରେ ପଞ୍ଚମ ଭାବ, ସପ୍ତମ ଭାବ, ନବମ ଭାବ, ଏକାଦଶ, ନବମ ଭାବ ଏବଂ ଏକାଦଶ ଭାବରେ ସମସ୍ତ ଗ୍ରହ ଥାଆନ୍ତି। ଅନ୍ୟ କେଉଁ ଭାବରେ ଅନ୍ୟ କୌଣସି ଗ୍ରହ ନଥାଇ ସମସ୍ତ ଗ୍ରହ ଲଗ୍ନରେ, ତୃତୀୟରେ, ପଞ୍ଚମ ଏବଂ ସପ୍ତମ, ନବମ, ଏକାଦଶରେ ଥିଲେ ଚକ୍ର ଯୋଗ ହୁଏ। ଆପଣ ଜାଣିଲେ ଶଙ୍ଖ ଯୋଗ କିପରି ହୁଏ, ଚକ୍ର ଯୋଗ ହୁଏ। ସେପରି ସମୁଦ୍ର ଯୋଗ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ। ସୂତ୍ର କହେ ଏ ଲଗ୍ନ ପାଇଁ ଦ୍ୱିତୀୟ ଭାବ ଏଇଟା ଏବଂ ଚତୁର୍ଥ ଭାବ, ଏଇ ଭାବଟି ହେଉଛି ଚତୁର୍ଥ ଭାବ। ସେହିପରି ଭାବରେ ଲଗ୍ନ ଠାରୁ ଷଷ୍ଠ, ଅଷ୍ଟମ, ଦଶମ। ଦର୍ଶକ ବନ୍ଧୁ, ଏଇ ଭାବଟି ହେଉଛି ଷଷ୍ଠ ଭାବ, ଏଇ ଭାବଟି ହେଉଛି ଅଷ୍ଟମ ଭାବ, ଏଇ ଭାବଟି ହେଉଛି ଦଶମ ଭାବ। ଯଦି ଏ ଜନ୍ମଜାତ କଥା ଚିନ୍ତା କରନ୍ତୁ, ଯଦି ଦ୍ୱିତୀୟ ଭାବରେ, ଚତୁର୍ଥ ଭାବରେ, ଷଷ୍ଠ, ଅଷ୍ଟମ, ଦଶମ ଭାବରେ କିମ୍ବା ଦ୍ୱାଦଶ ଭାବ, ଏ ଲଗ୍ନର ଜନ୍ମଜାତକ ପାଇଁ ମୀନ ରାଶି ହେଉଛି ଦ୍ୱାଦଶ ଭାବ। ଯଦି ସବୁ ଗ୍ରହ ଥାଆନ୍ତି ତ ଏ ଜନ୍ମଜାତକର ଦ୍ୱାଦଶଟି ଭାବ ଅଛି, ଦ୍ୱାଦଶଟି ଭାବର ଦ୍ୱାଦଶ ଆପଣ ନବଗ୍ରହ ଅଛନ୍ତି। ତ ନବଗ୍ରହ ଯଦି ଏଇ ଭାବରେ ରହିଲେ ତାହେଲେ ସମୁଦ୍ର ଯୋଗ ସୃଷ୍ଟି ହୁଏ।
ତ ସମୁଦ୍ର ଯୋଗ ଯଦି ସୃଷ୍ଟି, ସମୁଦ୍ର ହେଉଛି ଏକ ଗଭୀର ସମୁଦ୍ର। ଆମେ ଜାଣିଛେ ସମସ୍ତେ, ଏକ ନଦୀ ସମୁଦ୍ର ମଧ୍ୟରେ ପାର୍ଥକ୍ୟ କ'ଣ? ନଦୀଟି ଯେତିକି ଗଭୀର ଥାଏ, ସମୁଦ୍ର ତାର କାହିଁ କେତେ ଗୁଣା ଗଭୀର। ଯଦି ଗ୍ରହମାନେ ଏଇ ଭାବରେ ରହିଲେ, ଯେମିତିକି ମୁଁ କହିଲି, ଦ୍ୱିତୀୟ ଭାବ, ଲଗ୍ନ ଠାରୁ ଚତୁର୍ଥ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ, ଦଶମ ଭାବ, ଦ୍ୱାଦଶ ଭାବ ରହିଲେ, ତାହେଲେ ଜନ୍ମଜାତକଟି ସମୁଦ୍ର ରାଜଯୋଗ ସୃଷ୍ଟି ହେବ, ଯାହାଫଳରେ କି ସମୁଦ୍ର ଯେମିତି ଡୁବିଗଲା ପରି ଆପଣ ସେଠି ଡୁବିଗଲେ, ତା ଅର୍ଥ ଏଟା ଦାରିଦ୍ର୍ୟ ଯୋଗ ସୃଷ୍ଟି ହେବ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଦ୍ୱିତୀୟ ଭାବ ଏକ ମେଷ ଲଗ୍ନର ଜନ୍ମଜାତକ ଏଠି ପ୍ରସ୍ତୁତ କରିଛେ, ଦ୍ୱିତୀୟ ଭାବ, ଏଇ ଭାବଟି ହେଉଛି ଦ୍ୱିତୀୟ ଭାବ। ପଞ୍ଚମ ଭାବ, ଏଇ ଭାବଟି ହେଉଛି ପଞ୍ଚମ ଭାବ। ସେହିପରି ଭାବରେ ଅଷ୍ଟମ ଭାବ, ଏକାଦଶ ଭାବରେ ସମସ୍ତ ଗ୍ରହ ରହିଲେ, ଅଷ୍ଟମ ଭାବ ଏଟା ହେଉଛି ଗୋଟେ ବ୍ୟାଡ ହାଉସ୍, ଅଷ୍ଟମ ଭାବ ଏବଂ ଏକାଦଶ ଭାବ, ଏ ଭାବଟା ହେଉଛି ଏକାଦଶ ଭାବ। ଲଗ୍ନ ଠାରୁ ଗଣି ଆଣିଲେ ଏକାଦଶ। ଏକାଦଶ ଭାବରେ ଯଦି ସମସ୍ତ ଗ୍ରହ ରହିଲେ, ଏକୁ ମହେନ୍ଦ୍ର ଯୋଗ କୁହାଯାଏ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଏହି ସୂତ୍ର ମାଧ୍ୟମରେ ଚାରୋଟି ସୂତ୍ର ମୁଁ କହିଲି, ଏ ସୂତ୍ର ଗୁଡ଼ିକୁ ନୋଟ କରନ୍ତୁ। ଶଙ୍ଖ ଯୋଗ ସୃଷ୍ଟି ହୁଏ, ଚକ୍ର ଯୋଗ ସୃଷ୍ଟି ହୁଏ, ସମୁଦ୍ର ଯୋଗ, ମହେନ୍ଦ୍ର ଯୋଗ ସୃଷ୍ଟି ହୁଏ। ତ ଏଇ କ୍ଷେତ୍ରରେ ଆପଣ ପ୍ରଥମେ ନୋଟ କରନ୍ତୁ ଶଙ୍ଖ ଯୋଗ, ଯୋଉ ପ୍ରଥମ ଶଙ୍ଖ ଯୋଗଟି ଆମେ କହିଲେ, ଏହାର ଫଳାଫଳ କ'ଣ? ଜନ୍ମଜାତକରେ ଯଦି ସମସ୍ତ ଗ୍ରହ ଭାଗ୍ୟ ଭାବରେ, ନବମ ଭାବରେ, ଲାଭ ଭାବ, ଏକାଦଶ ଭାବରେ, ଲଗ୍ନ ଭାବ ଆଉ କେନ୍ଦ୍ର ଭାବ ଚତୁର୍ଥରେ ରହିଲେ ଶଙ୍ଖ ଯୋଗ ସୃଷ୍ଟି ହୁଏ। ତାହେଲେ ଶଙ୍ଖ ଯୋଗ ଲାଭ କ'ଣ ମିଳେ ଜନ୍ମଜାତକକୁ? ନା, ଯଦି ଶଙ୍ଖ ଯୋଗ ଜାତ ବ୍ୟକ୍ତି ବୁଦ୍ଧିମାନ ହୁଏ, ଗୁଣନିଧି ହୁଏ, ବଳିଷ୍ଠ ହୁଏ, ଜ୍ଞାନୀ ହୁଏ। ସେହିପରି ଚକ୍ର ଯୋଗରେ ରାଜା ହୁଏ। ଚକ୍ର ଆପଣ ଜାଣିଛନ୍ତି, ସୁଦର୍ଶନ ଚକ୍ରର ପାୱାର କେତେ, ଶଙ୍ଖର ପାୱାର କେତେ। ଶଙ୍ଖ ଯୋଗରେ ଯଦି ଜଣେ ଜ୍ଞାନୀ ପୁରୁଷ ହେଇପାରିଲା, ବୁଦ୍ଧିମାନ ହେଇପାରିଲା, ବଳବାନ ହେଇପାରିଲା, ଗୁଣବାନ ହେଇପାରିଲା। ଚକ୍ରଯୋଗ କିପରି ସଂଗଠିତ ହୁଏ ଆମେ ଆଲୋଚନା କରିଥିଲେ। ଯଦି ସମସ୍ତ ଗ୍ରହ ଲଗ୍ନ, ତୃତୀୟ ଭାବ, ପଞ୍ଚମ ଭାବ, ସପ୍ତମ ଭାବ, ନବମ, ଏକାଦଶ ଭାବ ବା ଲାଭ ଭାବରେ ରହିଲେ ଚକ୍ରଯୋଗ ସୃଷ୍ଟି ହେଉଥିଲା। ଏ କ୍ଷେତ୍ରରେ ଜାତକଟି ରାଜା ହୁଏ, ସିଂହାସନ ଆରୋହଣ କରେ, ସାମ୍ରାଜ୍ୟ ଭୋଗୀ ହୁଏ, ସାମ୍ରାଜ୍ୟ ପ୍ରାପ୍ତ ହୁଏ, ମନ୍ତ୍ରୀ ହବ, ନେତା ହବ, ବଡ଼ ବଡ଼ ଅଫିସର ହବ, ବଡ଼ ବଡ଼ ଚେୟାରରେ ସେ ବସିବ। ଯଦି ସମୁଦ୍ର ଯୋଗରେ ଯେତିକି ସେ ଅତି କୃପଣ ହୁଏ। ଆମେ ଜାଣିଛେ, କହୁଥିଲେ ଗଭୀର ସମୁଦ୍ରରେ ଯେକୌଣସି ଜିନିଷ ଖସି ପଡ଼ିଲେ ଆଉ ମିଳେ ନାହିଁ। ଗଭୀର ସମୁଦ୍ରରେ ଯେମିତିକି କୌଣସି ଏକ ଜାହାଜ ବୁଡ଼ିଗଲେ ତାକୁ ଉଦ୍ଧାର କରାଯାଇପାରେ ନାହିଁ, ସେହିପରି ଗଭୀର ସମୁଦ୍ରରେ ଯଦି ଲଗ୍ନେଶ କିମ୍ବା ଚନ୍ଦ୍ର କିମ୍ବା ଜାତକଟି ବୁଡ଼ିଗଲା କିମ୍ବା ସମୁଦ୍ର ଯୋଗ ସୃଷ୍ଟି ହେଲା, ଏ କ୍ଷେତ୍ରରେ ଜାତକଟି ଅତି କୃପଣ ହୁଏ। ଯଦି ବି ଧନୀ ହୁଏ, କିନ୍ତୁ ପୁତ୍ରବାନ ହୁଏ ନାହିଁ କିମ୍ବା ସେ ଅତି ଆଳସ୍ୟ ପରାୟଣ ହୁଏ, ପରାକ୍ରମୀ ହୁଏ ନାହିଁ। ଯଦି ପୂର୍ବପୁରୁଷଙ୍କର ସମ୍ପତ୍ତି ଥାଏ, ସେ ଧନୀ ହୁଏ, କିନ୍ତୁ ମାନି ହୋଇପାରେ ନାହିଁ। ସେହିପରି କ୍ଷେତ୍ରରେ ମହେନ୍ଦ୍ର ଯୋଗର ହେଉଛି ବିଖ୍ୟାତ ହୁଏ, ନାମଖ୍ୟାତ ହୁଏ, ଧନବାନ ହୁଏ, ଶ୍ରେଷ୍ଠ ହୁଏ। ଆମେ ଜାଣିଛେ ମହେନ୍ଦ୍ର ଯୋଗ କିପରି ଭାବରେ ହୁଏ। ଆପଣଙ୍କ ଲଗ୍ନ ଠାରୁ ଯଦି ଏହାକୁ ଲଗ୍ନ କରିବା, ଆମେ ଦ୍ୱିତୀୟ ଭାବ କଥା ଚିନ୍ତା କରିବା। ସେହିପରି ଭାବରେ ପଞ୍ଚମ, ଅଷ୍ଟମ, ଏକାଦଶରେ ପଞ୍ଚମ ଭାବ କଥା କହିବା, ଅଷ୍ଟମ ଭାବ କହିବା, ଏକାଦଶ ଭାବରେ ସମସ୍ତ ଗ୍ରହ ଯଦି ବଳବାନ ହେଇ ରହିଲେ ମହେନ୍ଦ୍ର ଯୋଗ ସୃଷ୍ଟି ହୁଏ। ଏ କ୍ଷେତ୍ରରେ ଜ୍ଞାନୀ, ଗୁଣୀ, ସାମ୍ରାଜ୍ୟର ଅଧିପତି, ସବୁ କ୍ଷେତ୍ରରେ ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଗ୍ରହମାନେ କେଉଁ କେଉଁ ଭାବରେ ସ୍ଥିତ ହେବା ଦ୍ୱାରା ଏହି ଚାରୋଟି ରାଜଯୋଗ ସୃଷ୍ଟି ହୋଇଥାଏ ଏବଂ ଏହି ରାଜଯୋଗ ଜନ୍ମଜାତକରେ ହେବା ଦ୍ୱାରା କେଉଁ କେଉଁ ଜନ୍ମଜାତକକୁ କେଉଁ କେଉଁ ଫଳ ମିଳେ। ଆଜି ତ ସମୟ ହେଇଯାଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି ଅନ୍ୟ ଏକ ରାଜଯୋଗ ନେଇ। ରଖୁଛି, ଜୟ ଜଗନ୍ନାଥ।